ନିଜ ବିଚାର ଦୁହେ ପ୍ରଭୁ, ସେ କାହାକୁ ଧରି ନ ପାରେ।
ହଁ।
କରିଥାଉ ଆନନ୍ଦ ମନରେ। ସେଇ ପ୍ରବୀଣ କମଳ ବାସି କଥା କହିଲେ ହସି। ଲୋକେ ମଲ୍ଲି ଫୁଲ ପରେ ବୟସ 16-13, ପିନ୍ଧିଥାଉ ଜୋଡ଼ା କେତେ ଦିନକରେ ବେଶ 300, ଆଖି ଧରି ଦେଲେ ଶୋଇ। ଚବିଶ ଉପରେ। ଦିନେ ଗଲି ପକ୍ଷୀ ମାରି ଆଉ ଆସୁ ଆସୁ ହୋଇଗଲା
କେଳା ଦେଖି।
ଚବି ହାତ
ପୁଅ ଆସିବ।
ଡାକିଲି ମୁଣ୍ଡା କଚାରି, ଆଉ ନ ଶୁଣିଲା କେବେ କନ। ଏକ ଦିନ ପାଇବାରୁ ସୁନ୍ଦର, ମନେ ମନେ କଲି ବିଚାର। ଗୃହ ବି କଲା ଦୋଷ। ଅତୀତ ତମର ଦେଖିଲା, ଏକା କରି ମତେ ଛାଡ଼ିଗଲା। ତାକୁ ପାଇବି ନ ଗଛଇ, ଦେଖିଥିଲା ଦିଅନ୍ତୁ କହି। ଶତ୍ରୁଘ୍ନେ ବଳ ଯିବି।
ଆରେ ହେ।
ଆଉ ଚାନ୍ତେ।
ତୁ କିଏ କିରେ?
ଆଜ୍ଞା, ମୁଁ ଜଣେ କେଳା ପୁଅ।
ହଁ, ତ ବେଶ ପୋଷାକ ତ ଜଣା ପଡୁଛି କେଳା ପୁଅ ହେଇଥିବୁ। ଆଚ୍ଛା, ତୋ ନାଁଟା ଟିକେ କଣ କହୁନୁ?
ଆଜ୍ଞା, ମୋ ନାଁ ହଉଛି ଜଗୁଆ।
ଜଗୁଆ ନାଇଁ?
ଆଜ୍ଞା।
ଆଚ୍ଛା ଜଗୁଆ।
ଆଜ୍ଞା।
ଏ ଜଗୁଆ।
ଓ ଚାନ୍ତେ।
କୁଆଡ଼େ ଆସିଲୁ ରେ?
ଆଜ୍ଞା, କଣ କହିବି ମୋ ଦୁଃଖର କଥା।
ଦୁଃଖର କଥା?
ମୋ କେଳୁଣୀ ମତେ 6 ମାସ ହେଲା ଛାଡ଼ି ପଳାଇଛି।
ତୋ କେଳୁଣୀ 6 ମାସ ଛାଡ଼ି ପଳେଇଛି?
ଆଜ୍ଞା।
ଆଚ୍ଛା, ହଁ, ଏଟା ଗୋଟେ ବଡ ଦୁଃଖର କଥା ଆଉ। ଯେ ତୁ କଣ କରୁଛୁ?
ଆଜ୍ଞା, ମୁଁ ତାକୁ ଚାରିଆଡ଼େ ଖୋଜି ବୁଲୁଛି।
ଓ, ତୁ ତାକୁ ଚାରିଆଡ଼େ ଖୋଜି ବୁଲୁଛୁ ନାଇଁ? ଆଚ୍ଛା, ତୁ କେଉଁ କେଉଁ ଜାଗା ଖୋଜିଛୁ ଆଉ କୋଉ ଦେଶ ଜାଗା ଖୋଜିଛୁ କହିପାରିବୁ କି?
ତାହେଲେ କହୁଛୁ ଶୁଣ।
ହଁ।
ଶୁଣ ହେ ସୁଜନ ଜନ, ମୁଁ ଖୋଜିଲେ ଯେବେ। କହିବି ତହିଁରୁ କିଛି ନା କିଛି ସବୁ।
ଆରେ ଜଗୁଆ।
ଆଜ୍ଞା ସାଆନ୍ତେ।
ତୋ ଘରଟା କୋଉଠି କିରେ?
ତାହେଲେ କହୁଛୁ ଶୁଣ।
କହିଯା।
ଚାନ୍ଦବାଲି ତାଳ ମାଳରେ ରହିଥିଲା ନିଜ। କଚୁରୀ ଚମ୍ପା ଫୁଲକୁ ଫୁଲକୁ ମୁଁ ହରାଇ।
ଆଚ୍ଛା ଜଗୁଆ।
ଆଜ୍ଞା ସାଆନ୍ତେ।
ତୋ ଘର ତାହେଲେ ଚାନ୍ଦବାଲି ନାଇଁ?
ସାଆନ୍ତେ।
ଚାନ୍ଦବାଲି ତୋ କେଳୁଣୀ ଛାଡ଼ି ପଳେଇଛି ନା?
ଆଜ୍ଞା।
ଆଚ୍ଛା, ପ୍ରଥମେ ତୁ କୋଉ ଜାଗା ଖୋଜିଲୁ କହିବୁ କି?
ତାହେଲେ କହୁଛୁ ଶୁଣ।
କହିଯା।
ଖୋଜିଲି କର୍ଣ୍ଣ ପାହାଡ଼ି ହେ, ନ ପାଇବାରୁ ଛୋଡ଼ି। କପାଳ କଟା ପୁରା ମୁଁ ନେଲି କମଳରେ।
ଖୋଜି ଖୋଜି ପାଇଲୁ ନା ନାଇଁ?
ନ ପାଇବାରୁ ପ୍ରମୋଦେ ଚାଲିଗଲି ବାରିପଦା। କୋଟି ପୁଣ୍ୟ ଯେତେ ଯେତେ ମୁଁ
ତାପରେ ତୁ ବାରିପଦା ମନ୍ଦିର ସବୁ ଖୋଜିଲୁ ନାଇଁ?
ଆଜ୍ଞା।
ସେ ତ ଖୋଜି ଖୋଜି ପାଇଲୁ ନା ନାଇଁ?
ନାଇଁ ନା, ଖୋଜି ଖୋଜି ନ ପାଇଲି ମୁଁ ଦିନ ଚାଲିଗଲି। ପଡ଼ିଛି ଶୋଇ ମତେ ଚାନ୍ଦ।
ଆରେ ଜଗୁଆ, ଦୀର୍ଘ 4 ଦିନ କାଳ ଖୋଜି ଖୋଜି ତ ହାଲି ହାଲି ତାହେଲେ ଶୋଇ ପଡ଼ିଲୁ ନାଇଁ? ଆଚ୍ଛା, ଶୋଇ ପଡ଼ିଲା ଭିତରେ କି ସ୍ୱପ୍ନ ଦେଖିଲୁ ରେ?
ତାର କହୁଛୁ।
ଦେଖିଲୁ।
ହୋଇଅଛି ଦିବ୍ୟ ବେଶ, ପେଟ ହେଲା
ଆରେ ଜଗୁଆ, ତୁ ତାର ସ୍ୱପ୍ନ ତାର ଦିବ୍ୟ ବେଶକୁ ଦର୍ଶନ ଲାଭ କଲୁ ନା?
ଆଜ୍ଞା ସାଆନ୍ତେ। ସାଆନ୍ତେ।
ଆଚ୍ଛା, ତାପରେ କଣ ଦେଖିଲୁ?
ତାର କହୁଛୁ। ହୋଇଅଛି ବାହୁ ଅସୁଅଛି ମାଙ୍ଗ। ହେଲା
ସ୍ୱପ୍ନ ସ୍ୱପ୍ନରେ ତୋର ଯୁଗଳ ଲୀଳା ହେଲା ନାଇଁ? ଆଚ୍ଛା, ତାପରେ ତୁ ସ୍ୱପ୍ନ ଦେଖିଲୁ, ଭାବିଲୁ ଯେ ମାନେ ସ୍ୱପ୍ନ ଦେଖିଲୁ, ସେ ସେଠୁ ଅନ୍ତର୍ଧ୍ୟାନ ହେଇଗଲା ତ। ଆଚ୍ଛା, ତାପରେ କଣ ହେଲା?
ଭାଙ୍ଗିଗଲା ନିଦ
ତାପରେ ତ ନିଦ୍ରା ଭାଙ୍ଗିଗଲା ନାଇଁ? ଆଚ୍ଛା, ତାପରେ ତ ନିଦ୍ରା ଭାଙ୍ଗିଗଲା ପରେ ତୋ ଭାବିଲୁ ଏଇ ଏକ ଅଦ୍ଭୁତ ସ୍ୱପ୍ନ ଦେଖିଲି, ଆଉ ତୋ ମନ ଭାରି ଖରାପ ଲାଗିଥିବ ନା? ଆଚ୍ଛା, ଜଗୁଆ, ତୋ ନିଦ ଯେତେବେଳେ ଭାଙ୍ଗିଗଲା, ତୋତେ ଭାରି ମନ ଦୁଃଖ ଲାଗିଥିବ ନା? ଆଚ୍ଛା, ମନ ଦୁଃଖରେ ତାପରେ ତୁ କୁଆଡ଼େ ଯାତ୍ରା କଲୁ? କହିଯା।
ସେଠାରୁ ଗଲି ପଳାଇ ହେ ମୁଣ୍ଡରେ
ମନ ଦୁଃଖ ସେଠୁ ବଣେଇ ଆଉ କଣ ବାହାନା ଖୋଜିଲୁ ନାଇଁ? ଆଚ୍ଛା, ସେ ତ ଖୋଜି ଖୋଜି ପାଇଲୁ ନା ନାଇଁ?
ନାଇଁ ତାକୁ ପାଇଲି ନାହିଁ।
ତାପରେ କଣ କଲୁ?
ନ ପାଇବାରୁ ଛାଇଲି ସେଠାରୁ ଗଲି ପଳାଇ।
ତାପରେ ତୁ ଯାଇକି ବ୍ରଜରାଜ ନଗରରେ ପହଞ୍ଚିଗଲୁ ନାଇଁ? ଆଚ୍ଛା, ତୁ ବ୍ରଜରାଜ ନଗର ଯାଇଥିଲୁ ନାଇଁ ମୁଁ କେମିତି ଜାଣିବି? ସେଠି କଣ ଦେଖିଲୁ କି?
ପାଣି ପାଇବି ବସିଛି ହେ କାଗଜ କଳ ଚାଲି। ମନ
ବ୍ରଜରାଜ ନଗର ଯାଇଛୁ ନା?
ଖୋଜିଛୁ ନା? ଆଚ୍ଛା, ସେଠି ଲୋକ ହଜାର ହଜାର ଭିତରେ ତୋ କେଳୁକୁ ଖୋଜି ଖୋଜି ପାଇଲୁ ନାହିଁ ତ?
ନାଇଁ ସାର୍।
ଆଚ୍ଛା ଜଗୁଆ, ତୋ କେଳୁ ଯେତେବେଳେ ଖୋଜି ଖୋଜି ନ ପାଇଲୁ, ସେଠୁ କଣ କଲୁ?
ନ ପାଇବାରୁ ତାକୁ ହେଲା ବଡ଼ ମନେ। ସେଠାରୁ ଗଲି ପଳାଇ ପଳାଇ ମୁଁ
ତାହେଲେ ବଜାର ଲୋକ ହଜାର ହଜାର ଲୋକ ଭିତରେ ନ ପାଇକି ତୁ ବହୁତ ମନ ଦୁଃଖରେ ଫେରିଲୁ ନା?
ଅଶାନ୍ତେ।
ଆଚ୍ଛା, ତାପରେ କୋଉଠି ଗଲୁ କହିପାରିବୁ କି?
ତାର କହୁଛୁ ହୀରାକୁଦ ଠାରେ ହେଲି ଜଳ ଭଣ୍ଡାର ଦେଖି ଲାଗିଛି ବିଜୁଳି ବତି ଯାବତୀ କୁଶଳ ଲାଗି।
ଯା। ତାପରେ ତୁ ହୀରାକୁଦ ଯାଇଛୁ ନା? ଆଚ୍ଛା, ହୀରାକୁଦ ଡ୍ୟାମ ଆଉ ସେଠାରେ ଜଳଭଣ୍ଡାର ଦେଖିଲୁ, ଆଉ ସେଠି କଣ ଲାଗିଛି ମାନେ ଆମ ଇଲେକ୍ଟ୍ରିକ ବିଦ୍ୟୁତ ଉତ୍ପାଦନ ସ୍ଥାନ ଦେଖିଲୁ ନା? ଆଚ୍ଛା, ସତରେ ତାହେଲେ ବୁଝାଇଛୁ ନା? ଆଚ୍ଛା ଜଗୁଆ, ତୁ ହୀରାକୁଦ ଯେତେବେଳେ ଗଲୁ ବାକି ସମ୍ବଲପୁର ବାଟ ଦେଇକି ଯାଇଥିବୁ ନା?
ଅଶାନ୍ତେ। ସମ୍ବଲପୁର ସହର ରାୟଗଡ଼ା ରାୟପୁର କଳାହାଣ୍ଡି ଜୟପୁର ଜାପୁର ଯେତେ।
ଜଗୁଆ, ତୁ ସମ୍ବଲପୁର ଯାଇଛୁ ନା?
ଅଶାନ୍ତେ। ଆଜ୍ଞା।
ଆଉ ସେଠି ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବାକୁ ଅଛି ତ? ଆଉ ସେଠୁ ରାୟଗଡ଼ା, ରାୟପୁର ଏସବୁ ବୁଲିଛୁ ତ? ଆଚ୍ଛା ଜଗୁଆ, ପଶ୍ଚିମ ଓଡ଼ିଶାରେ ଆଉ କୋଉ ଜାଗାକୁ ଯାଇଛୁ କହିପାରିବୁ କି?
ତାର କହୁଛୁ ବଲାଙ୍ଗୀର ଘୁମସର ଗଲି ବିଜୟ ନଗର।
କୁହ।
ପାଇଲି ମନ ନ ପାଇଲି ନ ପାଇଲି ମୁଁ ମନେ ଭାବି।
ଆଚ୍ଛା ଜଗୁଆ, ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶା ଖୋଜି ଖୋଜି ତାକୁ ପାଇଲୁ ନାହିଁ?
ଅଶାନ୍ତେ। ଆଜ୍ଞା।
ଆଚ୍ଛା, ପାଇଲୁ ଯେତେବେଳେ ନ ପାଇଲୁ, ତାପରେ ଆମ ପୂର୍ବ ଓଡ଼ିଶାରେ ନିଶ୍ଚୟ ପାଇଁ ଯାଇଛୁ।
ତାର କହୁଛୁ ଭୁବନେଶ୍ୱରକୁ ଗଲି ରାଜଧାନୀକୁ ଦେଖି ସେଠାରେ ବସିଛି ଯେତେ ଯେତେ ମୁଁ କହିବି।
କୋଉଠି ଗଲୁ? ଆଚ୍ଛା ଜଗୁଆ, ତାପରେ ତୁ ଆମ ରାଜଧାନୀ ଭୁବନେଶ୍ୱରକୁ ଗଲୁ ନା?
ଅଶାନ୍ତେ।
ଆଚ୍ଛା, ଭୁବନେଶ୍ୱରକୁ ଯାଇଛୁ ନାଇଁ ମୁଁ ଟିକେ ଜାଣିନି, ଟିକେ ପଚାରିକି କହିପାରିବୁ କି?
ଅଶାନ୍ତେ। ତାର କହୁଛୁ ବସିଛି ରାଜାଙ୍କର ସଭାରେ
କୁହ। ଦେଖି ମନ ହେଲା
ଯେତେ ସଭାସଦ ମନ୍ତ୍ରୀ ମନ୍ତ୍ରୀ ଅଛନ୍ତି କେତେ।
ଆଚ୍ଛା ଜଗୁଆ, ସେଠୁ ଆସେମ୍ବଲି ସଭାକୁ ଯାଇଥିଲୁ ନା?
ଅଶାନ୍ତେ।
ସେଇଠି ଦେଖିଛୁ ନା?
ଆଜ୍ଞା।
ଆଚ୍ଛା, ସେଇ ସବୁ ମନ୍ତ୍ରୀମାନେ ବସିଥିବା ଦେଖିଛୁ ତ? ଆଚ୍ଛା, କୋଉ କୋଉ ମନ୍ତ୍ରୀମାନେ ଆଉ କେମିତି ଅବସ୍ଥାରେ ବସିଥିଲେ କହିପାରିବୁ କି?
ତାର କହୁଛୁ ଏମଏଲଏ ଦଳକୁ ଦଳ ଦେଶ ରକ୍ଷା କରୁ।
ହଁ।
ବିଚାର କରନ୍ତି ସେହି ନା କେହି ଦେଖି ଦିଅଇ।
ଆଚ୍ଛା ଜଗୁଆ, ତୁ ତାହେଲେ ଆସେମ୍ବଲି ସଭାକୁ ଯାଇଛୁ, ସେଠି ଆମ ମନ୍ତ୍ରୀ ମାନେ ବିଜୁ ବାବୁ ସବୁ ଦେଖ ଥିବା ଦେଖିଲୁ ନା?
ଅଶାନ୍ତେ। ଆଜ୍ଞା।
ଆଚ୍ଛା ଜଗୁଆ, ଯଦି ସତରେ ତୁ ଭୁବନେଶ୍ୱର ଯାଇଛୁ, ସେଠି ଭଲ ଜିନିଷ କଣ ଦେଖିଲୁ କହିପାରିବୁ କି?
ତାର କହୁଛୁ ସେଠାରୁ ଆକାଶ ଗାଡ଼ି ଯେତେ ଯାଉଥାଏ।
ଓ।
ଭୁବନେଶ୍ୱର ଖୋଜି ଖୋଜି କୋଉଠି ପାଇଲୁ ଯଦି, ମାନେ ପାଇଲୁ ନା ନାଇଁ? ପାଇଲୁ ନା?
ନାଇଁ ଯାଆନ୍ତେ।
ତାପରେ କୋଉଠି ଗଲୁ?
ତାହେଲେ କହୁଛି ଶୁଣ।
ହଁ।
ସେଠାରୁ ଗଲି ପଳାଇ ପୁରୀରେ ଯାଇ
ଯେତେ ମଠ ଘାଟ ଅଛି,
ଖୋଜିଛି ତାକୁ।
ତୁ ତାହେଲେ ଆମ ଜଗନ୍ନାଥ ଧାମକୁ ଯାଇଛୁ ନା?
ଆଜ୍ଞା।
ସେଠି ପୁରୀର ଯେତେ ମଠ ଘାଟ ଆଉ ସମୁଦ୍ର ବେଳାଭୂମି ସବୁ ଖୋଜି ଦେଇଛୁ ନା?
ଆଜ୍ଞା ଯାଆନ୍ତେ।
ଆଚ୍ଛା ଜଗୁଆ, ଏ ତ ଆମ ଓଡ଼ିଶା ଖୋଜିଲୁ ନା, ଆଉ ବାହାରୁ କୋଉଠି ଯାଇଛୁ କି?
ଅଛି। ତାହେଲେ କହୁଛି ଶୁଣ।
ହଁ।
ସେଠାରୁ
କଲିକତା।
କଲିକତା ଚିଡ଼ିଆଖାନା କେତେ କଳାକାର ବମ୍ବେଇ ମାଦ୍ରାଜ ଦିଲ୍ଲୀ ଦାର୍ଜିଲିଂ
ଆଚ୍ଛା ଜଗୁଆ, ତାହେଲେ ଆମ ଓଡ଼ିଶା ବୁଲି ସାରିଲା ପରେ ତୁ କଲିକତା ସହରକୁ ଯାଇଛୁ ଆଉ ସେଠି ଚିଡ଼ିଆଖାନା ଦେଖିଛୁ ତ?
ଅଚାନ୍ତେ।
ଆଚ୍ଛା, ଏତେ ଗୋଟେ ସହର ଖୋଜି ଖୋଜି ତୁ ନ ପାଇଲୁ ନା?
ନାଇଁ ଯାଆନ୍ତେ।
ତାପରେ ଏଇଠିକି ଆସିଛୁ ତ? ଆଚ୍ଛା, ଏଇଠି ଏବେ କଣ କରିବୁ?
ଏଇଆ
ଆଚ୍ଛା, କାଲି ଯିବୁ? ତୁ ଭୁଲ କଲେ କିଛି ଧରାଯିବନି ମ। ନିଜେ ଅନୁଭବ କର, ଯେତେ ଭୁଲ କଲେ ବି ଟିକେ କେହି ଲୋକ ଧରିବେନି, କାହିଁକି ନା ଛୁଆଟା କମ୍ଫର୍ଟେବଲ ପୁଅ, ତୋ ଭୁଲ କିଏ ଧରିବ? ଆଚ୍ଛା ଜଗୁଆ, ଆଚ୍ଛା ତୁ ତାହେଲେ ତୋ କେଳୁଣି ଖୋଜି ଖୋଜି ପାଇଲୁ ନା?
ଅଚାନ୍ତେ। ନାଇଁ ଯାଆନ୍ତେ।
ଆଚ୍ଛା, ତୋ କେଳୁଣି ତୋତେ ଦେଖେଇଦେବା।
ଆଜ୍ଞା, ଦେଖେଇ ଦିଅନ୍ତୁ।
ଠିକ କରାଇବ ଥିଲେ। ଆଚ୍ଛା, ଦେଖା କହିଲୁ, ତୋ କେଳୁଣିଟା ଦେଖିବାକୁ କେମିତିଆ, ତା ରୂପ ଟିକେ ବର୍ଣ୍ଣନା କରିପାରିବୁ କି?
ତାହେଲେ କହୁଛି ଶୁଣ।
କହିଯା।
ରୂପଟା ପ୍ରତିମା ପରି
ହଁ।
ବୟସୀ ଦେଖୁ କୁମାରୀ ହେ ସୁନା ବରଣା ବାମ କନ୍ଦିଥାଏ ବେଣୀ ହୀରାମତି ଚାନ୍ଦେ ତାହାର ମଣି ହେ କନ୍ଦିଥାଉ ପରମ ଜାଗା।
ସୁଜନେ।
ଭାରି କମଳ ବେକଟି ତାହାର ବଡ଼ ମଞ୍ଜୁଳ ହେ ଦେଖି କିଏ ନଇଁ
ସୁଜନେ।
ମନକୁ ତାପ ସୁନ୍ଦର ଗଳାକୁ ମନ ଫୁଲରିଆ କାଳେ ଚାଲୁଥାଏ
ସୁଜନେ।
ଏହିପରି ରୂପ ତାର କହିଲ ଯେତେ ମୁଁ କହିବି ସେତେ ଶତ୍ରୁ ବନ୍ଧୁ ରହି ପ୍ରକାଶ। ଅଚାନ୍ତେ।
ଆଚ୍ଛା ଜଗୁଆ, ତୋ କେଳୁ ଯେମିତି ରୂପ ବର୍ଣ୍ଣନା, ସେ ସତ କିନ୍ତୁ ରାଜକୁମାର ହେଇଥିବ ନା?
ଅଚାନ୍ତେ। ଆଜ୍ଞା।
ଆଉ ଭଲ ସୁନ୍ଦର ଜାଗା ହେଇଥିବ ଜଣା ପଡୁଛି, ତାକୁ କେଳି କରୁଛୁ ଆଉ। ଆଚ୍ଛା ଜଗୁଆ, ତୋ କେଳୁଣି ତ ଦେଖିବାକୁ ବହୁତ ସୁନ୍ଦର, ତାହେଲେ ତା ନାଁଟା କଣ ଟିକେ କହିପାରିବୁ କି?
ଅଚାନ୍ତେ। କଳା କୁନ୍ତଳା ଚପଳା ଚାରୁଶୀଳା ଚଞ୍ଚଳା ମଉଳା କଳା ଆଉ ଲୀଳା ଉର୍ମିଳା କଳା ପ୍ରେମଶୀଳା ମଞ୍ଜୁଳା କମଳା କାନନ କେଉଁ ଶ୍ରଦ୍ଧାରେ
ନାମରେ ଡାକନ୍ତି ପ୍ରେମ ଦାନ।
ସୀତା ସହିତା ପୁଷ୍ପିତା ଚାରୁଲତା ସୁମିତ୍ରା
ଦର୍ଶକ ସମାଜ, ଆମର ଏଇ କୁନି କଳାକାରଙ୍କ ପାଖରେ ମୁଗ୍ଧ ହୋଇ ଆମର ଲାଇଟ୍ ଅପରେଟର ମାଷ୍ଟର ବିକାଶ ବାବୁ 50 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତେଣୁ ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଜଗୁଆ, ତୋ କେଳୁରେ ଏତେ ଗୁଡ଼ିଏ ନାଁ ନା?
ଅଛନ୍ତି। ଆଜ୍ଞା।
ଆଚ୍ଛା, ଏତେ ଗୁଡ଼ିଏ ନାଁ ତ ମୋର ମନେ ରହିଲାନି, ଗୋଟିଏ ନାଁ ମୋର ମନେ ଅଛି। ତ ସେ ନାଁଟା କଣ ଜାଣିଛୁ?
କଣ?
ସେଇଟା ହଉଛି ପ୍ରେମ। ଅବଶ୍ୟ ଆଜ୍ଞା ସେମିତି ଆଉ ନା?
ଆଜ୍ଞା।
ହେଁ, ତାକୁ ତୁ କଣ କରି ଡାକୁଛୁ?
ମୁଁ ତାକୁ ପ୍ରେମ ଡାକୁଛି।
ପ୍ରେମ ଡାକୁଛୁ? ହଁ, ଏଟା ପ୍ରେମ ନାଁଟା ହେଇଛି। ଆଚ୍ଛା, ଏଇ ନାଁଟା ତୋର କିଏ ଦେଇଛି?
ମୁଁ ଦେଇଛି।
ତୁ ଦେଇଛୁ? ତୋର ନାଁ ହେଇକି ଆମ ତାକୁ ଜାଣିଛୁ? ହଁ ହଁ। ଆଚ୍ଛା ଜଗୁଆ,
ଅଛନ୍ତି।
ତୋ କେଳୁ ଦେଖେଇଦବା ନା? ଯଦି ତୋ କେଳୁ ମୁଁ ତୋତେ ଦେଖେଇଦେବି, ତୁ ମତେ କଣ ଦବୁ କହିଲୁ?
ଆଜ୍ଞା। ଆଜ୍ଞା, ଆମର ତ କେଳାଡ଼ି ଜାତି, ଆମେ ଆବା କଣ ଦେଇପାରିବୁ?
ଆରେ କେଳା ମାନେ ତ ବହୁତ ଜିନିଷ ରଖିଥାନ୍ତି ନା, ଆଉ ତୁ କଣ ଦବୁ ଟିକେ କହିଲୁ? ଅଛି ଔଷଧ ଫୌଷଧ ଜାଣିଛୁ କି?
ହଁ ଆଜ୍ଞା, ଜାଣିଛି।
ଆଚ୍ଛା, କେମିତି ଔଷଧ ଜାଣିଛୁ ଟିକେ କହିଲୁ?
ପିଲା ଠାରୁ କିଏ ତାର କହେ ବାବୁ ପଇସାର।
ହଁ ହଁ ହଁ।
ଏ ପଣସାରୁ ମୂଳ ବିଛୁଆତି ଡାଳ। ଏ ପଣସାରୁ ମୂଳ ବିଛୁଆତି ଡାଳ। ପାଇ ଢଙ୍ଗ ଆଣିବ। ବାସି ପାଣି ଦେଇ ବାଟିବ ମିଶାଇ। ଏ ବାସି ପାଣି ଦେଇ ବାଟିବ ମିଶାଇ। ଆଜ୍ଞା, ଏ ବୁଢ଼ୀ ଆଇ ଯୁବା ହୋଇବ କିପରି?
କଣ କିରେ? ଆରେ ଜଗୁଆ,
ଅଛନ୍ତି।
ତୁ କଣ ବଣସାରୁ ମୂଳ ଆଉ ବିଛୁଆତି ଡାଳ ଏ ତ କଣ ବାଇଢଙ୍ଗ ମିଶିବ ନା?
ଆଜ୍ଞା।
ଇଏ ତ ବିଚିତ୍ର ଔଷଧ ତୁ କହୁଛୁ ନା, ଏଇଟା କିନ୍ତୁ ମୋ ମନକୁ ପାଉନି। ଆଚ୍ଛା, ଆଉ କଣ ଶିଖିଛୁ କି?
ଏ ମଥାରେ ଲଗାଇ ଚାଲିବ ରେ ଭାଇ। ଏ ମଥାରେ ଲଗାଇ ଚାଲିବ ରେ ଭାଇ।
ହଁ।
ଏ ସାତ ପୁରୁଷକୁ ଆଖି ଦେଖିବ ହେ।
ବାବୁ ପଇସା। ଆରେ ଜଗୁଆ, ତାମାନେ ଏଇ ସବୁ ଜିନିଷରେ ମାନେ କଣ ମଥାରେ ମାରିଦେଲେ ଆଖି ଦେଖାଯିବ, ଅନ୍ଧ ବି ଦେଖିପାରିବେ ନା?
ଅଛନ୍ତି। ଆଜ୍ଞା।
ବିଚିତ୍ର କଥା କହୁଛୁ ନା? ଏଇଟା ହିଁ ମୋ ମନକୁ ପାଉନି, ଆଉ କିଛି ଅଛି?
ଏ ସାତ ରାଣୀ ପାଣି ସାତ ଘରୁ ଆଣି। ଏ ସାତ ରାଣୀ ପାଣି ସାତ ଘରୁ ଆଣି। ଏ ଅନ୍ତର ହୋଇବ ହେ ବାବୁ।
ଆଚ୍ଛା ଜଗୁଆ, ତୁ ଏ ଯୋଉ ବିଚିତ୍ର ଔଷଧ କହୁଛୁ ନା ବାବା, ଏ ଆମର ଦରକାର ନାହିଁ।
ଅଛନ୍ତି।
ଆଚ୍ଛା, ମୋ ପାଇଁ ସାଧାରଣ ଏଇ ଯୋଉ ଦରା ଚରଟା ପାଇଁ କଣ ଡଉରା ରଖିଛୁ?
ଆଉ ଆଜ୍ଞା, ରଖିଦିଅ।
ରଖିଛୁ? ଆଉ ସେ ଡେଉରାଟା ଦେଲେ ମୋର କାମ ଚଳିଯିବ।
ସାତ ଥର ସକାଳୁ ପିଇଲେ। ସାତ ଥର ସକାଳୁ ପିଇଲେ। ଆଜ୍ଞା, ପୁଣି ବରଷେ ପୁଅ ହୋଇବ ହେ ବାବୁ।
କଣ କି ଜଗୁଆ, ମୋର ଏଇଟା ଦରକାର ନାହିଁ, ସେ ଡେଉରାଟା ତ ମୋର ଦରକାର, ରଖିଛୁ ନା?
ଅଛନ୍ତି। ଆଉ କଣ ଦରକାର? କଣସି ଟୁକିର ଭୁଆ ବିହାରୀର। ଏ କଣସି ଟୁକିର ଭୁଆ ବିହାରୀର। ଏ ବଳରେ ବଟା ହୋଇବ ହେ ବାବୁ।
ବୟସରେ ତାକୁ ପୁଅ ହବ, ମାନେ ଅନ୍ଧାର କଣ ଜଳିବ, ଦେଖାଯିବ। ମତେ ପୁରା ବିଶ୍ୱାସ ଲାଗୁନି। ଏଇଟା ମତେ ଟିକେ ଜେଲ ଦେବ ଆଉ। ଆଚ୍ଛା ଜଗୁଆ, ତୁ ଗୋଟେ କାମ କର, ତୁ ଯା ସେ ଆମର କେନ୍ଦୁମାଳେ ଅସ୍ତ୍ର ବିକା ବିକି କରୁଥିବୁ। ଯଦି ମତେ କେଳୁଣୀ ମାନେ ଖବର ପାଏ, ତାକୁ ଖବର ଦେଇ ତୁ ଆସିବୁ ଆଉ। ଯା, ହଁ, ଯା।
ଏଇ ଗାଁ ବାଜିଏ ଆସକ, ଭଲ ଭଲ କାମ ଶିଖିବ କିଏ?
ଏ ଝିଅ, ତମେ କି ଘର ଝିଅ ମ?
ମଉସା। ଆମେ କେଳୁଝର ମଉସା।
କେଳୁଝର ଝିଅ? ଆଚ୍ଛା, କେଳୁଝର ଝିଅ ଯେତେବେଳେ କିଛି କାମ ଶିଖିଥିବ ନା?
ହଁ ମଉସା।
ଆଚ୍ଛା, କି କାମ ଶିଖିଛ ଟିକେ କହିଲ?
ରୁମାଲରେ ଲେଖଇ ଥାଇ ଲୋ ସୁଖ। ହରିଣ ଠେକୁଆ ମୃଗ ଦାରୁଟିଆ।
ଏ ଝିଅ, ରୁମାଲରେ ସୁନ୍ଦର ସୁନ୍ଦର ଜୀବଜନ୍ତୁ ଛବି ତମେ ଆଙ୍କି ଜାଣିଛ ନା?
ମଉସା। ହଁ ମଉସା।
ଯେ କଣ କହିଲ, ଏଇ ବାଲିଝାର ଝିଅମାନେ ଏଇ କାମଟାକୁ ପସନ୍ଦ କରନ୍ତି। ଆଉ କିଛି କାମ ଶିଖିଛ କି?
ହଁ ମଉସା।
ଆଚ୍ଛା, କଣ ଶିଖିଛ କହିଲ?
ନାନା ଜାତି ଫୁଲରେ ଗୁନ୍ଥିବ, ପିନ୍ଧିବ ଯିଏ ଭଲ କାମ ଦିଏ। ଘର କରଣୀକୁ
ଏ ଝିଅ, ବିଭିନ୍ନ ପ୍ରକାର ଫୁଲରେ ତମେ ସୁନ୍ଦର ସୁନ୍ଦର ହାର ଆଙ୍କି ଜାଣିଛ ନା?
ମଉସା।
ହାର ଯେ କଣ କର, ଏଇ ସୁନ୍ଦର ସୁନ୍ଦର ଫୁଲ ଯୋଉ ହାର ତିଆରି କରିବ ନା, ଆମର ବାଲିଝାର ଝିଅମାନେ ତାକୁ ପସନ୍ଦ କରନ୍ତି ନା, ଏଇଟା ମାଲେସିଆର ଝିଅମାନେ ଶିଖିବେ।
ହଁ ମଉସା।
ଆଚ୍ଛା ଝିଅ, ମୁଁ ତମକୁ କଣ ଖାଲି ଝିଅ ଝିଅ ଡାକୁଥିଲି କି?
ମଉସା। ନା ମଉସା, ଆମର ନାମ ବି ଅଛି।
ନାମ ଅଛି?
ହଁ ମଉସା।
ଆଚ୍ଛା, ତମ ନାଁଟା ଟିକେ କହିଲ।
ନାମ ମୋର ପ୍ରେମ କେଳୁଣୀ ଲୋ, ସୀତା
ଏ ଝିଅ, ତୋ ନାଁ ତାହେଲେ ପ୍ରେମ ନାଇଁ?
ମଉସା। ହଁ ମଉସା।
ତ ଦି ଜଣ କାହା ନାଁ ପ୍ରେମ? ପ୍ରେମ କାହା ନାଁ?
ମଉସା, ମୋ ନାଁ ପ୍ରେମ।
ତୋ ନାଁ ପ୍ରେମ, ଆଉ ତା ନାଁ?
ତା ନାଁ ଲଳିତା।
ଲଳିତା। ହଉ ତାହେଲେ ଆଉ ଏ ଝିଅ ଲଳିତା, ତମେ ଶୋଇଥିଲ କି?
ମଉସା।
ଆଉ ତାଳ ପଡୁନି, ଆଉ ଟିକେ ନିଦ ଭାଙ୍ଗିଦିଅ ଭଲ।
ବନ୍ଦ କରିଦେ।
ଏ ଝିଅ, ପ୍ରେମ, ଏ ପ୍ରେମ, ତମ ଏଇ ନାଁଟା କିଏ ଦେଇଛି
ମଉସା। ହଁ ମଉସା।
ବନ୍ଦ କରିଦିଅନ୍ତୁ, ବାଡ଼ାଉଥିବ ସେ ଆଣ୍ଠୁ
ତମକୁ?
ସ୍ୱାମୀ ଦେଇଛନ୍ତି।
ଭିତରେ।
ତମ ସ୍ୱାମୀ ଦେଇଛି?
ହଁ ମଉସା।
ତମେ ତ ବାହା ହେଇଯାଇଛ ନା? ଆଚ୍ଛା, ଝିଅ ପ୍ରେମ, ତମେ ଏମିତି ଗୋଟେ କାମ ଶିଖିଛ ଯୋଉଟା କୁହ, ଯୋଉଟା ଆମେ ବାଲିଝାର ଝିଅ ସବୁ ଶିଖିବେ ନା ଆଉ।
ହଁ ମଉସା। ହଁ ତାହେଲେ କହୁଛି ଆଉ।
ତାହେଲେ ଶିଖିଛ?
ହଁ ମଉସା।
ତାହେଲେ କହିଦିଅ।
ଶିଖାଇବି ସଙ୍ଗୀତ କଳା ଅଭିନୟ। ଘର କରି ପିଲାଟି ଦୁହେଁ।
ସଙ୍ଗୀତ ବିଦ୍ୟା ମାଲୁମ ଅଛି?
ହଁ ମଉସା।
ଆଉ ଭଲ କଥା। ଆଉ ଏଇ ସଙ୍ଗୀତ ବିଦ୍ୟାଟାକୁ ନା ଆମର ବାଲିଝାରେ ଝିଅମାନେ ଭାରି ପସନ୍ଦ କରନ୍ତି। ଆଉ ତମେ ଏଠି ତାକୁ ଶିଖିବ ଆଉ କଣ ଯେ ତମେ ଏମିତି ବୁଲି ବୁଲି ଶିଖିଲେ ତ ହବ ନା। ଆମର ଏଇଠି ଗୋଟେ କ୍ଲବ ଘର ଅଛି, ସେଇ କ୍ଲବ ଘରେ ତମେ ରହିକି ତାକୁ ଶିଖ, ସବୁ ଝିଅମାନେ ସେଇ ବିଦ୍ୟାଟା ଶିଖିବେ।
ମଉସା, ମୋ କେଳା 6 ମାସ ହେଲା ପଳେଇଛି ଯେ ଆମେ 6 ମାସ ହେଲା ଖୋଜୁଛୁ, ତା ସାଙ୍ଗେ ବିଦ୍ୟା ବି ଶିଖଉଛୁ।
ହଁ। ଓ, ତା ମାନେ ତମେ ଆମ କ୍ଲବ ଘରେ ରହିକି ସେ ବିଦ୍ୟା ଶିଖେଇବ ନାହିଁ, ଏଇଆ କହୁଛ ତ?
ହଁ ମଉସା।
ତ ବୁଲି ବୁଲି ଶିଖେଇବା ଦ୍ୱାରା ତମର ଦିଟା କାମ ହଉଛି। ଗୋଟେ ହଉଛି ତମ କେଳାକୁ ଖୋଜିବା, ଆଉ ଗୋଟେ ହଉଛି ତମ ରୋଜଗାର ହଉଛି। ଏଇ କଥା ତ?
ହଁ ମଉସା।
ହଁ, ସେଇ କଥା କହୁନ ଆଉ ବୁଝିପାରିଲି ଯେ ଝିଅ ପ୍ରେମ।
କଣ ମଉସା?
ଏ ପ୍ରେମ।
ହଁ ମଉସା।
ତମ କେଳାକୁ ଦେଖେଇଦେବା।
ହଁ ମଉସା।
ହୁଁ।
ହଁ ମଉସା।
ଆଉ ଉପାୟ କଥା ଆଉ ଯେ ପ୍ରେମ, ତମ କେଳାକୁ ଦେଖେଇଦେବି ଯେ କହିଲ, ତମ କେଳା ଦେଖିବାକୁ କେମିତିଆ, ତା ରୂପ ଟିକେ କହିପାରିବ କି?
କଣ ମଉସା? ହଁ ମଉସା।
ଦେ କହିଲୁ।
କେଳା ମୋର ଲୋ ଜଣେ ଛାଇ ଛନା କେଳା ମୋର ଝୁଲା ଧରି ଯାଏ ପକ୍ଷୀ ମାରି ନଖା ନାଲି ତାର ରୂପ କେଳା।
ସମ୍ମାନୀୟ ସୁଧୀ ଦର୍ଶକ ସମାଜ, ଆମର ଏଇ କେଳୁଣି ପାର୍ଟିରେ ମଧ୍ୟ ବାଲିଝାର ନିବାସୀ ନରୋତ୍ତମ ବାବୁ 50 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତେଣୁ ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ସବିଶେଷ ଧନ୍ୟବାଦ ଜଣାଉଛୁ। ଏ ଝିଅ ପ୍ରେମ, ତମ କେଳାରେ ନଳଝୁଲା ଯଦି ପକ୍ଷୀ ବାହାରିଯାଏ, ମୁଣ୍ଡରେ ଗୋଟେ ସୁନ୍ଦର ଟିକା ମାରିଥାଏ ନା?
ମଉସା। ହଁ ମଉସା।
ତାପରେ ସୁନ୍ଦର ଟିକାକୁ ଦେଖିକି ସବୁ ଟୋକା ମାନେ ବୋକା ପାଲଟିଯାନ୍ତି ନା?
ହଁ ମଉସା।
ଆଚ୍ଛା, ଝିଅ ପ୍ରେମ, ତମ ଟୋକା ମାନେ କେଳା ଟୋକା ତା ମୁଣ୍ଡରେ କଣ ଭିଡ଼ିତା ରଖିପାରିବ କି?
କଣ ମଉସା? ହଁ ମଉସା।
ନା କହିଲୁ।
ମୁଣ୍ଡ ଭିଡ଼ି ଥାଏ ପଗଡ଼ି ଲୋ କେଳା ମୋର ଜାଣି। କଥା ମିଠା କଥା ଦେଖି ଥାଇ ଛୋଟା ମତେ ହେବେ ଏଇ ଗାଁର ଟୋକା।
ଏ ଝିଅ ପ୍ରେମ, ତ କେଳା ତା ମୁଣ୍ଡରେ ଗୋଟେ ଏମିତି ଗୋଟେ ଠେକା ଭିଡ଼ିଥାଏ ଯେ ସେ ଠେକାକୁ ଦେଖିକି ସବୁ ଟୋକା ମାନେ ବୋକା ପାଲଟି ଯାଆନ୍ତି ନା?
କଣ ମଉସା? ହଁ ମଉସା।
ଆଉ ତାହେଲେ ବିଚିତ୍ର କାଟି ହେଇଥିବ ଜଣା ପଡୁଛି, ଭାରି ସୁନ୍ଦର କେଳା ହେଇଥିବ ଆଉ ନା? ଆଚ୍ଛା ଝିଅ ପ୍ରେମ, ତୋ କେଳା କିଛି ଔଷଧ ଶିଖିଛୁ କି?
କଣ ମଉସା? ହଁ ମଉସା।
ଆଚ୍ଛା, କେମିତିଆ ଔଷଧ ଶିଖିଛୁ କହିଲୁ।
ଧୂଳି ଟିକେ ପକାଇ ଦେଲେ ଲୋ କଥା। ସେହିପରି ଜଣେ ଖେଳ କରି ଜାଣେ। କଥା କହି ଲାଗିଲା।
ଏ ଝିଅ ପ୍ରେମ,
ମଉସା।
ଆରେ ବିଚିତ୍ର କେଳା ତୋ ଟୋକା ହେଇଥିବ ତାହେଲେ ଜଣା ପଡୁଛି ଆଉ ନା? ଆଚ୍ଛା ଝିଅ, ଧୂଳି ଟିକେ ମାନେ ମନ୍ତ୍ର ଟିକେ ଫୁଙ୍କି ଧୂଳି ଟିକେ ଯୋଉ ଗଛରେ ପକେଇ ଦଉଛି, ମାନେ ଆମ୍ବ ଗଛରେ ପଣସ ଫଳି ଯାଉଛି ନା?
ହଁ ମଉସା।
ହଁ, ବିଚିତ୍ର କାଟିଆ ଆଉ। ଯେ ଝିଅ ପ୍ରେମ, କେମିତିଆ କେଳା ଟୋକାଟେ ମୁଁ ଦେଖିବି।
କଣ ମଉସା? ମୁଁ ଟିକେ ଦେଖେଇଦଉନ।
ଦେଖେଇଦେବି ନା? ହଁ, ତମକୁ ଯଦି ଦେଖେଇଦେବି କଣ ଦବ ମତେ କହିଲ?
ପାଉଁଜି ହେକା ଦବ।
ପାଉଁଜି ହେରିକା ଦେବୁ? ପାଉଁଜି କଣ ମୁଁ ପିନ୍ଧିବି?
ମାଉସୀ ତମ ମାଉସୀ ପିନ୍ଧିବେ।
ମାଉସୀ ପାଉଁଜି ଏଠି ଅଛି ଘରେ। ହଁ, ଆଚ୍ଛା ପ୍ରେମ, ତାହେଲେ ତମେ ଗୋଟେ କାମ କର, ଏଠି ଅପେକ୍ଷା କର, ମୁଁ ଡାକି ଦଉଛି କେଳା ଟୋକାକୁ।
କଣ ମଉସା? ହଁ ମଉସା।
ଆସ ଏ ଜଗୁଆ, ଜଗୁଆ।
ଅଚାନ୍ତେ।
ଆଉ ମୁଁ ଡାକିବାର କାରଣଟା ତୁ ଜାଣିସାରିବୁନି ଆଉ ନା?
ନାଇଁ ସାଆନ୍ତେ, ମୁଁ ଜାଣିନି, ମତେ ଟିକେ କହିଦିଅନ୍ତୁ।
ଜାଣିନୁ? ମୁଁ ଭାବୁଛି ଜାଣିଲେ ମୋ ନାକ ଶବ୍ଦ ଉଠିବ ବୋଧେ ଆଉ। ଆରେ ଜଗୁଆ, ମୁଁ ପରା ତୋତେ କହିଥିଲି ତୋ କେଳୁର ଖବର ପାଇଲେ ତୋତେ ଖବର ଦେବି ବୋଲି, କାହିଁକି ତୁ ଗୋଟେ ଡେଉଁରିଆଟେ ଦେଇଛୁ ନା?
ଅଚାନ୍ତେ।
ସେଇଟା ମୁଁ ତତେ ଲୋକ ଶିଖିବି କେମିତି ହବ?
ସାର୍ ଦେଖେଇ ଦିଅନ୍ତୁ।
ଦେଖେଇଦେବି। ଆଁ, ଝିଅ ପ୍ରେମ, ଏ ପ୍ରେମ
କଣ ମଉସା?
ଜଗରା
ସାନ୍ତେ।
ଦେଖିଲୁ, ଏଇ ଝିଅ ତମର କଣ, ତୋର କଣ?
ହଁ ସାନ୍ତେ।
ପ୍ରେମ ଦେଖିଲୁ,
ହଁ ପ୍ରେମ ପ୍ରେମ, ତୁ କୁଆଡ଼େ ଯାଇଥିଲୁ? ଜାଣିଛୁ ମୁଁ କେତେ କଷ୍ଟରେ ଥିଲି 6 ମାସ କାଳ? ତୁ କଣ?
ତୁ କଷ୍ଟରେ ଚଳୁଛୁ।
ଆଜ୍ଞା।
କଣ କଷ୍ଟରେ ଚଳୁଛୁ ଜାଣିଛୁ? କଣ କଷ୍ଟରେ ଚଳୁଛୁ?
ଆଜ୍ଞା, ଏକେଲା ଭାତ ବସେଇ, ଏକେଲା ଶୋଇ, ଏକେଲା କାମ କରି ସବୁ, ଆଉ କଣ କରିବି?
ଏକା ତୁ ରୋଷେଇ କରି ଖାଉଛୁ, ଭାତ ଫାତ ରାନ୍ଧିକି ଆଉ ନାଇଁ?
ଆଜ୍ଞା।
ଆଉ ତାହେଲେ ସିଏ ଥିଲେ ରୋଷେଇ ସିଏ କରେ, ତୁ ଖାଇଥାଉ ନା? ତାକୁ ସତରେ ବାହା ହେଇଛୁ? ହଁ, ଜଣା ପଡୁଛି ଆଉ।
ତାକୁ ପଚାରୁନାହାନ୍ତି।
ପଚାରିବି ହେଲେ ସେ ତ ବାହା ହେଇଛି ଆଉ ତାହେଲେ। ଆଚ୍ଛା, ଯଦି ବାହା ହେଇଛ ତାହେଲେ ତ କାହିଁ ଛାଡ଼ି ମାନେ ଇଏ ତାକୁ ଛାଡ଼ି ପଳେଇଛି, ଚାକିରି କରି ଛାଡ଼ି ପଳେଇଛି, କଣ କି?
ସିଏ ମତେ ଛାଡ଼ିକି ଯାଇଥିଲା।
ତୁ ସିଏ ତତେ ଛାଡ଼ି ଯାଇଛି?
ହଁ।
ଆଚ୍ଛା, ତତେ ସେ କାହିଁକି ଛାଡ଼ି ଯାଇଛି ଇଏ କହିବୁ କି?
ଆଜ୍ଞା, ମୁଁ କହିବିନି, ମୋ ପୁଅ ଆସିଲେ ମୁଁ କହିବି।
ତୋ ପୁଅ ହେଇଯାଇଛି?
ଆଜ୍ଞା।
ଆଚ୍ଛା, ତାହେଲେ ତୋ ପୁଅ ଡାକେ।
ମୋ ପୁଅ ଆସିଲେ ତାକୁ ମିଳିବ।
ହଁ, ଆଉ ତୋ ପୁଅ ଡାକେ ଆଉ।
ହଁ, ତୁ ରାଘବ, ରାଘବ, ରାଘବ। ମତେ କିଏ ସେ ହଇରେ, ମତେ କିଏ ସେ ଡାକୁଛି ରେ? ମୁଁ ତ ପିଲାଦିନ କଥା ଆଜ୍ଞା।
କଣ କି?
ପିଲାଦିନକୁ ବାବା ଛାଡ଼ିଗଲେ, ପିଲାଦିନକୁ ବାବା ଛାଡ଼ିଗଲେ ଆଜ୍ଞା।
ହଁ।
ଖାଉଥିଲି ପୋଟା ମଡ଼ା, ମତେ କିଏ
ଆରେ ହେଇ, ପିଲାଦିନୁ ତୋତେ ତୋ ବୋପା ମା ଛାଡ଼ିକି ପଳେଇছে ନା?
କଥା ଆଜ୍ଞା।
ତୋତେ ମଶୁଣି ପରେ ପୋଷିଥିଲେ, ସେ ତୁ ମଡ଼ା ପୋତା ପଡା ଖାଉଥିଲୁ। ଛି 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 ଛି। ଆରେ ଏଇ ଟୋକା, ତୋ ନାଁ କଣ କି?
ମୋ ନାଁ ରାଘବ, ମୁଁ ବଡ଼ ଛୁଆ। ମୋ ନାଁ ରାଘବ, ମୁଁ ବଡ଼ ଛୁଆ। ମତେ କିଏ କଲା ଲୋଡ଼ା, ମତେ କିଏ।
ତାମାନେ ତୋ ନାଁ ରାଘବା ନାଇଁ? ତୋ ନାଁ ରାଘବା, ତୁ ବଡ ଖେବା। ଖେବା ବୋଲେ କଣ କି? ଅବାକିଆ। ଆଁ, ତୋତେ କିଏ କଲା ଲୋଡ଼ା? ତୋତେ ଆମେ କାହିଁ ଡାକିବୁ? ତୋତେ ଯିଏ ଡାକିବା କଥା ସେ ନା ଆଉ। ଆଁ, ଜାଣିପାରୁଛୁ ତୋତେ କିଏ ଡାକିଲା? ଆଁ?
ଆଜ୍ଞା, ଆଉ କଣ ଜାଣିଛନ୍ତି କି?
ଆଁ?
ଆଉ କଣ ଜାଣିଛନ୍ତି କି?
କଣ ହେଇଛି?
ଜେଜି ହାଣ୍ଡି ଖାଇ ଅତର ଥାନରୁ, ଜେଜି ହାଣ୍ଡି ଖାଇ ଅତର ଥାନରୁ। ଆଜ୍ଞା, ଛଡ଼ା ହେଲା ନାଇଁ ବଡ଼ା, ମତେ।
କଣ କିରେ? ଆରେ ରାଘବା, ଏ ରାଘବା, ରାଘବା, ଆରେ ତୁ ଜନ୍ମ ହେଲା ତୋ ଜେଜି ଥିଲା ନାଇଁ? ତୋ ଜେଜି ତୋ ଦେହରୁ ପଡା ଛଡେଇ ନେଲା ତ? ଆଉ ତୋ ଦେହଟା କେମିତି କଣ ହେଇଛି କିରେ? ଏଁ,
କାଚ କୁଟିରେ ଖାଉଛୁ କାଚ କୁଟିରେ ଖାଉଛୁ। ଆଜ୍ଞା, ଦେହ ଯାକ ଛଡ଼ା, ମତେ।
କଣ କିରେ? ତୋ ଦେହ ଉପରେ ସବୁ ଯାଦୁ କାଛୁ ଫୁଟି ଯାଇଛି ନା? ଆଉ ହେଇସାରେ କାଟିଲା ମୁଁ ଛଡେଇବି।
ଆଜ୍ଞା, ଟିକେ ଛଡ଼େଇ ଦଉନାହାନ୍ତି।
ଭଲ କଥା ଆଉ। ହରେ, ତୋ ଦେହ କାଟିଲା, ମୁଁ ଛଡେଇବି।
କୁଣ୍ଡେଉଛି।
କୁଣ୍ଡେଇ ହଉଛି? ଆଉ କୁଣ୍ଡେଇ ହଉନି ଆଁ? ଆଉ ତୋ ମା ତ, ତୋ ଜେଜେମା ତ ଲଡ଼ା ଛଡେଇନି, ଆଉ ତୋ ମା ତ ଜନ୍ମ କରି କୁଆଡେ ପଳେଇଛି ଆଉ।
ଦଉନାହାନ୍ତି।
ହଁ।
ମୋ ପୁଅ ଯିଏ ସକାଳୁ କହିବ, ମୋ ପୁଅ ଯିଏ ସକାଳୁ କହିବ ଆଜ୍ଞା, ତାକୁ ନ ମିଳିବ ଛଡ଼ା, ମତେ।
କଣ କିରେ? ଆରେ ରାଘବା, ତୋ ମୁହଁଟା ତ ସୁନ୍ଦରିଆ କରିଛି ନା? ତୋ ମୁହଁଟା ବୋଧେ ସକାଳୁ ଚାହିଁବ, ତାକୁ ଦିନ ସାରା କିଛି ଖାଇବାକୁ ମିଳିବନି ତ? କି ଭାଗ୍ୟବାନ ପିଲା ତୋ ତୁ।
ତୁ ଗୋଟେ କାମ କର, ସକାଳୁ ସକାଳୁ ତୁ ତୋ ଭଳିଆ ଲୁଚିକି ରହିବୁ, ବାହାରିବୁନୁ, କାହାକୁ ଦେଖାଦେବୁନୁ। ଆରେ ରାଘବା, ତୋର ବୋପା ମା ନାହାନ୍ତି କିରେ?
ନାଇଁ, ମତେ ଦେଖେଇଦେଲୁ ବାପା ମାକୁ।
ଦେଖେଇଦେବି।
ହଁ। ବୁବା ହାଉଳିଆ ମା କାଉଳିଆ, ବୁବା ହାଉଳିଆ ମା କାଉଳିଆ।
କଣ କି?
କରିଥିଲେ ମତେ।
ଆରେ ରାଘବା, ତୋ ବୋପା ହାଉଳିଆ,
ସାଙ୍ଗେ କାଉଳିଆ ମା କାଉଳିଆ।
ମା କାଉଳିଆ। କାଉଳିଆ ବୋଲେ କଣ କି? ଜାଣିନୁ? ହଁ, ଜାଣିବୁ ଆଉ। ତୋ ବୋପା ହାଉଳିଆ, ତୋ ମା କାଉଳିଆ ନା? ଆଉ ଦି ଜଣ ତତେ ତିଆରି କରିଛନ୍ତି ତ ନା? ଆଉ ତାହେଲେ ଆରେ ବୋପା ମା ତତେ ତିଆରି କଲେ ଆଉ କଣ ଗୋରୁ ଗାଈ ତିଆରି କରିବେ କି? ଭଲ କଥା କହୁଛୁ। ଆଉ ଏ ରାଘବା, ଏ ରାଘବା, ତୁ କଣ
ବୋଲାନି ଦାଦା, ବାପା ମାକୁ ଟିକେ ଦେଖେଇ ଦିଅନ୍ତୁ।
ତୋ ବୋପାଙ୍କୁ ଦେଖେଇଦେବି?
ହଁ।
ସେଇଟା ଟିକେ ବେଜ କହୁନୁ, ଖାଲି ଭୋକ ଲାଗିଲାଣି ଦେଖିବା ପାଇଁ ନା?
ହଁ।
ଆଉ ଦେଖେଇଲେ ତୁ ମତେ କଣ ଦବୁ କିରେ?
ମୁଁ କଲାଣି ଡାକି
ମାନେ ତୁ ତାକୁ ଦେଖେଇଲେ ତୁ ମତେ କଣ ଦବୁ କହୁନୁ?
ଦେବି ଆଉ।
ଦବୁ? ହଁ, ହଉ, ତାହେଲେ ଦେଖିବା। ହଉ, ଦେଖ ଦେଖ। ଓ ଏ ରାଘବା, ଏ ଜଗୁଆ ପ୍ରେମ।
ସାନ୍ତେ, ଆପଣଙ୍କର ଆଉ ନାଁ ମନେ ରହୁନି ବୋଧେ।
ହଁ, ମୋର ନାଁ ନାହିଁ। ଆରେ ରାଘବା ଦେଖିବା, ରାଘବା ଡାକିବା, ରାଘବା। ଏଇ ଦେଖ ଜଗୁଆ, ତୋ ବାପା ମା ରାଘବା ଦେଖ।
ବାବା, ଆରେ ମା, 10-12 ମାସ ଛାଡ଼ି ତୁ କୁଆଡ଼େ ଯାଇଥିଲୁ? ଆରେ ବା, ମତେ ଛାଡ଼ି ତୁ କୁଆଡ଼େ ପଳେଇଥିଲୁ? ମତେ ଖୋଜି ଖୋଜି ପାଇଲୁନି।
ତୋ
ମା ତ ମତେ ଛାଡି ପଳେଇଥିଲା, ତାକୁ ପଚାରି।
ଟିକେ ପିଇବି।
ମା, ସେ କଣ ପିଇବି? ଆରେ ବସ, ପ୍ରଧାନ ଚାଟ ଶେଷ ଦେଲ, ସେଟା ପୁଣି କି? ଭୋକ ଲାଗୁଛି। ଆଜି ଗଡ଼େଇ ପିଇବୁ।
ହଁ, ତାକୁ ଭୋକ ଲାଗୁଛି, ସେ କଣ କରିବ? ମାଗିବନି? ହଁ, ଛୁଆଟା ଆଉ ଚଳିବ ଚଳିବ ଚଳିବ। ଆରେ ଜଗୁଆ, ଏ ଜଗୁଆ।
ସାନ୍ତେ।
ହଁ ରାଘବା, ଆଚ୍ଛା, ତୋ ବୋପା ମା କାହିଁକି ଛାଡ଼ ଛାଡ଼ିକି ପଳେଇଥିଲେ ତାଙ୍କୁ ପଚାରିଲୁ।
ଆରେ ମା, ବାବାକୁ ଆଜି ଏମିତି କଥାରେ କହିବା ଯେ ନଙ୍ଗଳା ଘରକୁ ପଳେଇବ। ବାବା, ମାକୁ ଆଜି ଭଲସେ କଥାରେ କହିବା।
ଆରେ ରାଘବା, ତୋ ମା ଯଦି ତୋ ପାଖରେ କହୁଛୁ, ବାପା ପାଖରେ କହୁଛୁ, ତ ଭଲ କାମ କରୁନୁ।
ମା ତ ମତେ ଖାଇବାକୁ ଦଉଛି, ବାପା ଦି ପଟ ଦି ପଟ କହୁଛି।
ବାପା ଏଁ ଦି ପଟେ ରହିବୁ ନା?
ହଁ।
ଆଚ୍ଛା, ତାହେଲେ ବାପାକୁ ତ୍ୟାଗ ହବୁ ନା? ତାହେଲେ ବାପା ପକାଏ, ବାପା ଘରକୁ ଯାଇବୁ ଆଉ କଣ?
କଳାକାରୀ ମୁଖେ ମୋର ଆଉ କେଉଁ ଦୋଷ ଦେଖି କଲୁ ଅନ୍ତର? କହ ଶୁଣିବେ ତୁ ବୁଦ୍ଧିନ ଭଲ କଥା ଶୁଣୁ କି ଶୁଣିନୁ? କାହିଁ ପାଇଁ ଛାଡ଼ି ଗଲୁ? ବାବା, ବାକୁ ଆଜି ଭଲସେ କଥାରେ କହିବା। ଖଣ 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 ତୋ ସଙ୍ଗେ ନଥିଲା, କୁଆର ତ ପୁଣି କିଏ ଦେଲା? କାହିଁ ଛାଡ଼ି ଗଲୁ ବାର ବୁଲା, ଖୋଜି ଚାଲି ସମାଜେ। ସନ୍ଧ୍ୟା ଛାଡ଼ି ଯାଉଛୁ କି ମତେ?
ଆରେ ଜଗୁଆ, ଏ ଜଗୁଆ, ଆରେ ତାକୁ ଏତେ ଦିନ ହେଲା ବାହା ହେଇଛେ, ତାକୁ ଆଜି ପର୍ଯ୍ୟନ୍ତ ସାମାନ୍ୟ ଶାଢୀ ଖଣ୍ଡେ ଦେଇପାରିନୁ?
ଓ ସାନ୍ତେ।
ଆଁ, ଭଲ ଆଉ ଭଲ ଯୋଗ୍ୟ ପିଲା ଦେଖିଲୁ ଜଣା ପଡୁଛି। ଆଉ ରାଘବା, ଏ ରାଘବା, ମା ପାଖକୁ ଯା।
ସାନ୍ତେ। ବାବା, ମାକୁ ଆଜି ଦି ପଟ ଭଲସେ କହିବା। ଗେଲାଇ କହୁଛୁ ମତେ, କଲା ଦିନୁ କହତା କଲୁ ମତେ? ତାହା ସଭାରେ କହିବି ତୋର ବାନ୍ଧ ମନରେ ରଖୁ। ବୁଦ୍ଧି ନଥରେ ନ ପାଖେ ବସୁ।
ପାହୁଡ଼ା ମା, ପାହୁଡ଼ା ମା ଲୋ, ଏ ମା।
ଆରେ ମା, ବାପା ଆଜି ଭଲସେ ପଦରେ କହିବା, ନଙ୍ଗଳା ହେଇ ଘରକୁ ପଳେଇବ।
ଆରେ ରାଘବା, ଏ ରାଘବା, ରାଘବା ରେ। ତମ ବାବା ସବୁ ଧ୍ୟାନ ଦଉଛ ଆଉ ଇଆଡ଼େ ଅନେଇବୁ, ଇଆଡ଼େ ଅନେଇବୁ ଆଉ ତୋ ମାକୁ ଆକୁ ଟିକେ ଅନେଇବୁ। କଣ ଏମିତି ପଦରେ କହିବ ଯେ ତୋ ମାର ଲୁହି ଖସିଯିବ?
ନଙ୍ଗଳା ହେଇକି ଘରକୁ ପଳେଇବ।
ଭଲ ଆଉ ଯା କହିଲୁ, କଣ କହୁଛୁ?
ଘରକୁ ଘର ତୁମ ତର ଘଡ଼ିଆ ଦରକାର ନଥାଏ ଡର। ଘୋଡ଼ା ମୁହାଁ ବୁଲୁ ବାର ଘର ଭଙ୍ଗାର ନଥାଏ ଘରେ ଶୋଇଯା।
ସମ୍ମାନୀୟ ଦର୍ଶକ ସମାଜ, ଆମର ଏ କେଳା କେଳୁଣୀ ପାର୍ଟିର ଭୋଇ ଅରୁଣା ନିବାସୀ ସନ୍ତୋଷ କୁମାର ସାହୁ 200 ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତେଣୁ ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ହଁ ମା, ମା କହ।
ବାଲୋ, ମା କରି ଭଲସେ ପଦରେ କହିବା। ଚାକି କଥା କହୁ କେତେ କଲା ଦିନ ଅଜା କରୁଥା ମତେ ତୋର ଚାଲିଲୁ ଜାଣିଲି ତତେ ଚାବି ଯାଇ ସିନେମା ଗଲୁ ଚାନ୍ଦ ରାତିରେ।
ହେଲେ ଝିଅ ପ୍ରେମ, ଏ ପ୍ରେମ, ଆଉ ଭଲ ହେଲେ ତୁ ଏତେ ଫୁଲେଇ ପାରୁନା ଦେଖିବା ନା।
ଆଜ୍ଞା।
ଆରେ ହେଇ, ଆରେ ତୁ ଶୁଣିଛି, ଏ କିଏ ଆସିଛି ରେ?
ମୁଁ ଦକ୍ଷିଣ କାଳୀ ଆଇଛି।
ଦକ୍ଷିଣ କାଳ ତୋ ବାପା କହୁଛି କି? ହେଲା, ଠିକ ଅଛି, ଠିକ ଅଛି।
ମୁଁ ଦକ୍ଷିଣ କାଳୀ ଆଇଛି।
ଦକ୍ଷିଣ କାଳ ଆସିଛୁ ନା? ଆଚ୍ଛା, କୁଆଡ଼େ ଆସିଛୁ?
ମୋ ମା ବାବା କଳି ହଉଛନ୍ତି।
ତୋ ମାର ବାର କଳି କରୁଛନ୍ତି ନା? ତୁ ସେଇଥିପାଇଁ ଆସିଛୁ ନା?
ମୋ ମା ବାବା ଯଦି କଳି ବନ୍ଦ କରିବ, ଛାଡ଼ିଦେବି।
ତୁ କଳି ବନ୍ଦ ହେଲେ ଛାଡ଼ିବୁ ତ? ଆରେ ରାଘବା, ପ୍ରେମ, ତମେ ଯାକ କଳି ଲାଗିଯାଉନି, ଦକ୍ଷିଣ କାଳ ଆସି ପହଞ୍ଚିଲାଣି। ଆଉ ଦେଖିବା ତମ ଝିଅ ମାନେ ପୁଅ ଦେହରେ ଦକ୍ଷିଣ କାଳ ଆସିଛି।
ଆଉ କଳି ଲାଗିବ ନାହିଁ।
କଳି ଲାଗିବନି ତ?
ନାଇଁ।
ଗୋଟେ ଲାଗିବନି କଳି?
ନାଇଁ।
ରାଘବା।
ଆରେ ମହାପ୍ରଭୁ ପଳେଇଲେ।
ହେଁ?
ପଳେଇଲେ।
ମହାପ୍ରଭୁ ପଳେଇଲେ? ତୁ ଭଲ ବାଗ ପାଇଛ ଆଉ ତୁ ଏମିତି ବାଗ କଲେ ତୋ ମା କୁଆଡ଼େ କାଇଁ ଯାଇଥାନ୍ତେ କି? ହଁ, ତୋ ଜଗୁଆ।
ଅଚାନ୍ଦେ।
ଏ ପ୍ରେମ, ଆଉ କଳି କରି ହବନି ତ? ଘରକୁ ଗଲେ ପୁଣି ସେଠାରେ ଘର ସଂସାର।